ନମସ୍କାର, ଓଡ଼ିଆ ଏକ୍ସପ୍ରେସରେ ଖବର ଆଜିରକୁ ଆପଣଙ୍କୁ ସ୍ୱାଗତ। ଆଜି ରହିଛି 26 ଅକ୍ଟୋବର, ଶନିବାର ରହିଛି। ଜାଣିବା ଆଜିର ଖବର କ'ଣ ରହିଛି। ପାଣିପାଗ ବିଜ୍ଞାନୀ କହିଲେ, ଦୁଇଟି ଗୁରୁଚ ବଳୟ ପ୍ରଭାବରେ ବାତ୍ୟା ଦାନା ଅଧିକ ଶକ୍ତିଶାଳୀ ହୋଇପାରିଲା ନାହିଁ, ଲୁଣା ଜଙ୍ଗଲ ବି ଅଟକାଇ ଦେଲା। ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦୁଝର ଓ ଯାଜପୁରରେ ପ୍ରବଳ ବର୍ଷା, ଆଜି ବି ବନ୍ଦ ରହିବ ସ୍କୁଲ। ରାଜସ୍ୱ ମନ୍ତ୍ରୀ କହିଲେ, ଯାହାର ଘର ଭାଙ୍ଗିଯାଇଛି ତାଙ୍କୁ ମାଗଣାରେ ମିଳିବ ନୂଆ ପକ୍କା ଘର। ଶିମିଳିପାଳ ଅଭୟାରଣ୍ୟ ପର୍ଯ୍ୟଟକଙ୍କ ପାଇଁ ଆହୁରି 3 ଦିନ ବନ୍ଦ ରହିବ। ଆଜି ହେଲିକପ୍ଟରରେ ବୁଲିବେ ମୁଖ୍ୟମନ୍ତ୍ରୀ, ସ୍ଥିତି ଅନୁଧ୍ୟାନ କରିବେ। ବାତ୍ୟା ପ୍ରଭାବରେ ଦିନରେ ବି ଶୋଇଲେ ମହାପ୍ରଭୁ। ପର୍ଯ୍ୟଟକଙ୍କ ପାଇଁ ଥିବା କଟକଣା ପ୍ରତ୍ୟାହୃତ, ଯାଇପାରିବେ ପୁରୀ ଶ୍ରୀମନ୍ଦିର ଓ କୋଣାର୍କ। କେନ୍ଦ୍ରାପଡ଼ା ରାଜନଗର ଆଶା ଦିଦି ଶିବାନୀ ପ୍ରଶଂସିତ, ବୃଦ୍ଧାଙ୍କୁ 1.5 କିଲୋମିଟର ପିଠିରେ ବୋହି ଆଶ୍ରୟସ୍ଥଳୀକୁ ନେଲେ। ଫୁଲିଛି ବୁଢ଼ାବଳଙ୍ଗ ନଦୀ, ବାତ୍ୟା ପରେ ବନ୍ୟା ଆଶଙ୍କା। ବାତ୍ୟା ସମୟରେ ଅସ୍ଥାୟୀ ଆଶ୍ରୟସ୍ଥଳୀରେ ଦୁଇ ମହିଳାଙ୍କର ମୃତ୍ୟୁ। ପରଲୋକରେ ଝାରସୁଗୁଡ଼ା ପୂର୍ବତନ ବିଧାୟକ ମକରଧ୍ୱଜ ପ୍ରଧାନ, ଲଢ଼ିଥିଲେ ସ୍ୱାଧୀନ ଭାରତର ପ୍ରଥମ ନିର୍ବାଚନ। ଭୁବନେଶ୍ୱର ଝାରପଡ଼ା ଜେଲରେ ଆତଙ୍କ ଖେଳାଇଲେ କଏଦୀ, ଜେଲର ଓ ଦୁଇ ୱାର୍ଡରଙ୍କୁ ଆକ୍ରମଣ। ଆଠଗଡ଼ ଏକଡାଳ ଗ୍ରାମରେ 11 ଲକ୍ଷ ଟଙ୍କାର ନକଲି ବିଦେଶୀ ମଦ ସହ ଟ୍ରକ୍ ଜବତ, ଚାଳକ ଗିରଫ। ବାଲେଶ୍ୱର ସୋରରେ କୋକିଶିଆଳି ଆକ୍ରମଣରେ 3 ଜଣ ଲୋକ ଗୁରୁତର ହୋଇ ମେଡିକାଲରେ ଭର୍ତ୍ତି। କନ୍ଧମାଳ ବାଲିଗୁଡ଼ାରେ ସୁରକ୍ଷାକର୍ମୀଙ୍କୁ ଗୁଳିମାଡ଼ରେ କ୍ୟାଡର ମାଓବାଦୀ ନିହତ। ଢେଙ୍କାନାଳରେ ଭାରସାମ୍ୟ ହରାଇ ଓଲଟିଲା କାର, 2 ଜଣ ମୃତ, ଜଣେ ଗୁରୁତର। ରଣଜୀ ଟ୍ରଫି କ୍ରିକେଟରେ ଆଜିଠାରୁ ଓଡ଼ିଶା ଓ ବରୋଦା ମୁକାବିଲା। ଉତ୍ତରପ୍ରଦେଶର ମିରଟ ଓ ସାହାରନପୁରରେ ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ। କେଜରିୱାଲଙ୍କୁ ହତ୍ୟା କରିବାକୁ ଚାହୁଁଛି ବିଜେପି, କହିଲା ଆମ୍ ଆଦମୀ ପାର୍ଟି। ପୁନେରେ ଏକ ଛୋଟିଆ ଗାଡ଼ିରୁ 138 କୋଟି ଟଙ୍କା ମୂଲ୍ୟର ସୁନା ମିଳିଛି, ଚାଲିଛି ତଦନ୍ତ। ସର୍ଭେ ହିସାବରେ ଅନେକ ଭିକାରୀ ମାସକୁ 1 ଲକ୍ଷ ଟଙ୍କା ଅର୍ଥାତ୍ ବର୍ଷକୁ 12 ଲକ୍ଷ ଟଙ୍କା ଆୟ କରୁଛନ୍ତି। ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନାର ସୀମା ବଢ଼ିଲା, ବିନା ଗ୍ୟାରେଣ୍ଟିରେ 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ନେଇପାରିବେ। ଜ୍ଞାନବାପୀ ମସଜିଦ୍ ମାମଲାରେ ହିନ୍ଦୁ ପକ୍ଷକୁ ଝଟକା, ଏଏସ୍ଆଇ ସର୍ଭେ ଆବେଦନ ଖାରଜ। କ୍ରିକେଟ ଦ୍ୱିତୀୟ ଟେଷ୍ଟରେ ଭାରତ 156 ରନ୍ରେ ଅଲ୍ ଆଉଟ୍। ସେୟାର ବଜାର ଝଟକା, 10 ଲକ୍ଷ କୋଟି ହରାଇଲେ ନିବେଶକ। ଆପଣମାନେ ଓଡ଼ିଆ ଏକ୍ସପ୍ରେସରେ ଶୁଣୁଥିଲେ ଖବର ଆଜିର। ଆଜି ରହିଛି 26 ଅକ୍ଟୋବର, ଶନିବାର ରହିଛି। ଆଜିର ଦିବସ କଥା ଜାଣିବା। ଆଜି ଜାମ୍ମୁ କାଶ୍ମୀର ପରିଗ୍ରହଣ ଦିବସ ରହୁଛି। ଆଜିର ଜନ୍ମଦିନ କଥା ଯଦି କହିବା, ପଣ୍ଡିତ ଗୋଦାବରୀଶ ମିଶ୍ର, ଗଣକବି ବୈଷ୍ଣବ ପାଣି, ରବୀନା ଟଣ୍ଡନ, ଆସିନ ଅମଲା ପଲଙ୍କର ଜନ୍ମଦିବସ ରହୁଛି। ଆଜି ତାରିଖର ଇତିହାସ କଥା ଯଦି ଆମେ ମନେ ପକାଇବା, 1934 ମସିହାରେ ଗାନ୍ଧୀଙ୍କ ଦ୍ୱାରା ଭାରତୀୟ ଗ୍ରାମୀଣ ଶିଳ୍ପ ସଂଘ ଗଠନ ହୋଇଥିଲା। 1947 ମସିହାରେ ରାଜହରି ସିଂ କାଶ୍ମୀରକୁ ଭାରତରେ ଯୋଡ଼ିବା ପାଇଁ ରାଜି ହୋଇଥିଲେ। 1950 ମସିହାରେ ମଦର ଟେରେସାଙ୍କ ଦ୍ୱାରା କଲିକତାରେ ଚାରିଟି ମିଶନ ସ୍ଥାପନ ହୋଇଥିଲା। ଆପଣମାନେ ଓଡ଼ିଆ ଏକ୍ସପ୍ରେସରେ ଶୁଣୁଥିଲେ ଖବର ଆଜିର। ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ follow, like, share and subscribe କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ।